ଆପଣମାନେ ଯଦି 2022ରେ ବିଇଡ଼ି ଏଣ୍ଟ୍ରାନ୍ସ ଦେଇଥିଲେ, ତ ଆପଣଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି। ସେ ନୋଟିସ୍ଟି କ'ଣ ରହିଛି? ଇଏ ନୋଟିସ୍ ରହିଛି ଚଏସ୍ ଲକିଂ ରିଲେଟେଡ଼୍। ଓକେ, ତ ଏହା ଦେଖନ୍ତୁ, କିଛି ପିଲାମାନଙ୍କ ପାଇଁ ଆଭେଲେବଲ୍ ରହିଛି, ସମସ୍ତଙ୍କ ପାଇଁ ଆଭେଲେବଲ୍ ନୁହେଁ। ତ ଜାଣିବା କେଉଁ ପିଲାମାନଙ୍କ ପାଇଁ ଆଭେଲେବଲ୍ ରହିଛି। ଓକେ, ତା ସହିତ ଏଥିରେ କଟ୍ ଅଫ୍ କେବେ କ'ଣ ଆସିବ, ସେ ରିଲେଟେଡ଼୍ ବି ଟିକେ ହିଣ୍ଟସ୍ ଦିଆଯାଇଛି ସେ ନୋଟିସ୍ରେ। ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ଯେଉଁ ଚଏସ୍ ଲକିଂ ଆଭେଲେବଲ୍ ହେବ, ସେଇଟା ଆଜିଠୁ ଆଭେଲେବଲ୍ ହେଇଯାଇଛି ଆଉ ତାହା ଲାଷ୍ଟ ଡେଟ୍ ରହିଛି 9/9/2022 ପର୍ଯ୍ୟନ୍ତ। ତ ଏଥିରେ ଯେଉଁ ନୋଟିସ୍ ରହିଛି, ତ ନୋଟିସ୍କୁ ଓପନ୍ କଲେ ଆମେ ଦେଖିବା ପାଇଁ ପାଇବା ଏମିତିକା। ଓକେ, ତ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, ଯେଉଁ ଚଏସ୍ ଲକିଂ ହେବ, ସେଇଟା 950ଟି ସିଟ୍ ପାଇଁ ହିଁ ହେବ। ତ ଆପ୍ଲାଏ ବେଳେ ଷ୍ଟାର୍ଟିଂରୁ ଟୋଟାଲ୍ ଆପଣମାନଙ୍କ ପାଇଁ 2350ଟି ସିଟ୍ ଥିଲା, ବଟ୍ NCTE ପୁଣି ଲାଷ୍ଟ ଟାଇମ୍ ଭଳିଆ ତାକୁ ମାନେ କିଛି କଲେଜକୁ ବ୍ୟାନ୍ କରିଦେଇଥିଲା, ଯାହାଫଳରେ ପୁଣି ପୂର୍ବଥର ମାନେ ପୂର୍ବଥର ଭଳିଆ 950ଟି ସିଟ୍କୁ କମିଯାଇଥିଲା। ଓକେ, 2350ରୁ 950 ହେଇଗଲା। ତ ସେତିକି ସିଟ୍ ପାଇଁ ହିଁ ଚଏସ୍ ଲକିଂ ହେବ। ଆଉ କେତେ ପିଲାଙ୍କୁ ସିଏ ଏଇ ଯେଉଁ ଅପସନ୍ଟି ଦେଇଛନ୍ତି ଚଏସ୍ ଲକିଂ, ସେଇଟା ହେଲା 950 ଇଣ୍ଟୁ 5 କରିଦିଅନ୍ତୁ, ଯେଉଁଟାକି 4750 ପାଖାପାଖି ପିଲାଙ୍କୁ ସିଏ ପ୍ରଥମେ ଚାନ୍ସ ଦେବେ। ଓକେ, ଯେଉଁମାନେ ଟପ୍ ଲେଭେଲର ପିଲା ବା ଉପର ଆଡ଼େ ଯଦି ଗଣି ଆଣିବେ, ତ 4700 ପିଲାଙ୍କୁ ହିଁ ମାନେ ଏଇ ଅପସନ୍ଟି ମିଳିଛି। ତ ତାପରେ ଯାଇକି କଟ୍ ଅଫ୍ ଆସିବ। ଓକେ, ଆଉ ଏହାର ଦେଖନ୍ତୁ, ଚାରିଥର କଟ୍ ଅଫ୍ ଆସିଥାଏ। ତ ସେଥିପାଇଁ ପ୍ରଥମରେ ଯଦି ଆପଣଙ୍କର ସିଲେକ୍ସନ୍ ହେଲାନି ଚଏସ୍ ଲକିଂ କଲା ପରେ ବି, ତ ନିହାତି ଆପଣ ୱେଟ୍ କରନ୍ତୁ। ଓକେ, କ'ଣ ପାଇଁ ନା ଯଦି ଆପଣଙ୍କର ପ୍ରଥମ କଟ୍ ଅଫ୍ର ଗୋଟେ ମାର୍କ 2 ମାର୍କ ପାଖାପାଖି ଆପଣଙ୍କର ରହୁଛି ପଛରେ, ତ ତେବେ ଚାନ୍ସେସ୍ ରହିଛି ସେକେଣ୍ଡ ଟାଇମ୍ ହେଉ, ଥାର୍ଡ଼ ଟାଇମ୍ ହେଉ, ସିଲେକ୍ସନ୍ ହେବାର। ଓକେ, କାହିଁକିନା ବିଇଡ଼ି ଏବେ ବହୁତ ଡିମାଣ୍ଡରେ ରହିଛି, କାହିଁକିନା ଲଗାତାର ମାନେ ତା'ର ଯେଉଁ ଭେକେନ୍ସି ଆସୁଛି। ଓକେ, ଆଉ ଯେମିତି ହଜାର ହଜାର ଉପରେ ଭେକେନ୍ସି ରହୁଛି, ତ ସେଥିପାଇଁ ଆପଣ ଡିମୋଟିଭେଟ୍ ହୁଅନ୍ତୁନି। ଯେତେବେଳେ ବି ଚଏସ୍ ଲକ୍ ଆପଣମାନେ କରିବେ, ତ ଦେଖନ୍ତୁ, ଏଇସବୁ ଇଏ ହେଲା ଯେଉଁ ନର୍ମାଲ୍ ସିଟ୍ ପାଇଁ କଲେଜ ଗୁଡ଼ିକ, ଓକେ, ଯେଉଁଥିରେ କି ପଇସା ଦେବା ପାଇଁ ପଡ଼ିବନି। ତ ଏଇ ଭିତରୁ ଯେଉଁଟା ବି ରହିଛି, ଆପଣ ପ୍ରଥମେ ସେଇଗୁଡ଼ିକ ଦିଅନ୍ତୁ। ତାପରେ ହେଲା ଏଇଟା ସେଲ୍ଫ ଫାଇନାନ୍ସିଆଲ୍, ଓକେ, ବା ସେଲ୍ଫ ଫାଇନାନ୍ସିଆଲ୍ ସିଟ୍ ଗୁଡ଼ିକ ତଳେ ରହିଛି। ଠିକ୍ ଅଛି। ତ ଏଇସବୁ PDF ଆପଣମାନେ ଆମର ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍, ତ ସେଇଥିରେ ପାଇପାରିବେ। ଓକେ, ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଟେଲିଗ୍ରାମ ଜଏନ୍ କରିଯାଆନ୍ତୁ। ଏହାର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ରହିଛି। ମୁଁ ସବୁକିଛି ଏଥିରେ ପ୍ରୋଭାଇଡ଼ କରିଦେଉଛି ପିଲାମାନଙ୍କୁ ନୋଟିସ୍ ଗୁଡ଼ିକ। ଓକେ, ଆଉ ତା ସହିତ ଇଏ ହେଲା ଆମର ଆପ୍ଲିକେସନ୍। ତ ୟାକୁ ବି ଆପଣମାନେ ଡାଉନଲୋଡ଼ କରି ରଖନ୍ତୁ ଡିଫରେଣ୍ଟ ଏକ୍ଜାମ୍ ପାଇଁ। ନୋଟ୍ ହେଉ କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଥିରେ ପାଇପାରିବେ କିମ୍ବା ମକ୍ ଟେଷ୍ଟ ବି ପାଇପାରିବେ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ। ୟାପରେ ଯେବେ ବି କଟ୍ ଅଫ୍ ଆସିବ, ନିହାତି ଆମେ ଭିଡ଼ିଓ ବନେଇବୁ ଆପଣମାନଙ୍କ ପାଇଁ। ଓକେ, ମେରିଟ୍ ଲିଷ୍ଟ ଆସିଲେ ବି ଭିଡ଼ିଓ ବନେଇବୁ। ତ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବାସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching.